ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ହାକ ଭାଇ ଭ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ମୁଁ ହାକ ଭାଇ ଆଜି ପୁଣି ଏକ ନୂଆ ଏପିସୋଡ଼ ସହିତ ଆପଣମାନଙ୍କୁ ମୁଁ ଭେଟି ଦେଉଛି ସାରା ମୟୂରଭଞ୍ଜ ଜିଲ୍ଲାର ସୁନ୍ଦର ଓ ଅନନ୍ୟ ଅନାଲୋଚିତ ଆକର୍ଷଣୀୟ ଜଳଭଣ୍ଡାର ବା ଡ୍ୟାମ୍, ଯାହାର ନାମ ବାଲିଡିହା ଡ୍ୟାମ୍। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଏହି ବାଲିଡିହା ଡ୍ୟାମ୍ଟିର କିଭଳି ଆକର୍ଷଣୀୟ ଭ୍ୟୁର ସୁନ୍ଦରତା ତାହା ଦେଖିନେବା। ପ୍ରକୃତିର ନନ୍ଦନକାନନ କହିଲେ ସେହି ଶିମିଳିପାଳ ଅଭୟାରଣ୍ୟ, ଯାହା ଅସଂଖ୍ୟ ନଦ ନଦୀ ଓ ସୁନ୍ଦର ସ୍ଥାନର ଗନ୍ତାଘର ହେଉଛି ଏହି ମୟୂରଭଞ୍ଜ ମାଟି। ସବୁଜ ବନାନୀ, ସୁଦୀର୍ଘ ସମତଳ ଭୂମି, ପର୍ବପର୍ବାଣୀର ବିଭବ ଓ ସୁନ୍ଦର ମୟୂରଭଞ୍ଜିଆଙ୍କୁ ନେଇ ସମୃଦ୍ଧ ଏହି ଜିଲ୍ଲାଟି। ଏଠାରେ ରହିଛି ଅନେକ ଅସଂଖ୍ୟ ଜଳଭଣ୍ଡାର ଓ ଝରଣା। ଶିମିଳିପାଳରୁ ଝରି ଆସିଥିବା ସୁନ୍ଦର ପଳପଳା ନଦୀର ଜଳସ୍ରୋତ, ପଳପଳା ନଦୀର ନଦୀଶଯ୍ୟାରେ ନିର୍ମିତ ହୋଇଛି ସୁନ୍ଦର ବାଲିଡିହା ଡ୍ୟାମ୍, ଯାହାକୁ ଆମେ କହିଥାଉ ବାଲିଡିହା ବନ୍ଧ ବା ବାଲିଡିହା ଡ୍ୟାମ୍। 1912 ମସିହାରେ ଚାଷର ବିକାଶ ପାଇଁ ସେ ସମୟର ରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓଙ୍କ ନିର୍ଦ୍ଦେଶରେ ତିଆରି ହୋଇଥିଲା ଏହି ସୁନ୍ଦର ଡ୍ୟାମ୍ ବାଲିଡିହା ବନ୍ଧ, ଯାହାର ଇଞ୍ଜିନିୟର ଥିଲେ ଜେ ଆର୍ନଲ୍ଡ, ମାଟିର ରୁହି ଷ୍ଟେଟ୍ ଇଞ୍ଜିନିୟର। ତାଙ୍କର ଆସିଷ୍ଟାଣ୍ଟ ଥିଲେ ଅର୍ଜୁନ ଭୂୟାଁ ଏବଂ ଚକରି ମହାନ୍ତଙ୍କ ନେତୃତ୍ୱରେ ଏହି କାର୍ଯ୍ୟଟି ଅନୁଷ୍ଠିତ ହୋଇଥିଲା।
ପଳପଳା ନଦୀ ଉପରେ ନିର୍ମିତ ଏହି ବାଲିଡିହା ବନ୍ଧଟି ଏ ଅଞ୍ଚଳର କୃଷି କ୍ଷେତ୍ରରେ ସୃଷ୍ଟି କରିଛି ନବ ସମ୍ଭାବନା। ଆଖପାଖର ଗ୍ରାମଗୁଡ଼ିକ ଜୀବନ ଜୀବିକାର ମାଧ୍ୟମ ଭାବରେ ମଧ୍ୟ ଏହି ବନ୍ଧର ଗୁରୁତ୍ୱ କିଛି କମ୍ ନୁହଁ। ଏହି ଜଳଭଣ୍ଡାରଟିରେ ବିଭିନ୍ନ ପର୍ବପର୍ବାଣୀ ଓ ଉତ୍ସବ ଗୁଡ଼ିକରେ ଅସଂଖ୍ୟ ଲୋକଙ୍କ ଭିଡ଼ ଜମିଥାଏ। ମାଛ ଧରାଳି ନାବିକଙ୍କର ଜୀବନ ଜୀବିକା ସହିତ ଜଡ଼ିତ ଏହି ଜଳଭଣ୍ଡାରଟି ସୁଖ ଓ ଦୁଃଖର କେନ୍ଦ୍ରବିନ୍ଦୁ କହିଲେ ଆଖିକୁ ବିଶ୍ୱାସ ପାଏନି। ଏହା ବାରିପଦା ସହରଠାରୁ ପ୍ରାୟ 17 କିଲୋମିଟର ଦୂରରେ ବାଲିଡିହା ଗ୍ରାମ ନିକଟରେ ରହିଛି ପ୍ରସିଦ୍ଧ ସୁନ୍ଦର ଡ୍ୟାମ୍ ବାଲିଡିହା ଡ୍ୟାମ୍ ବା ବାଲିଡିହା ବନ୍ଧ। ପ୍ରସିଦ୍ଧ ଶିମିଳିପାଳ ଜୈବମଣ୍ଡଳର ପ୍ରାକୃତିକ ଶୋଭା ଓ ସବୁଜିମା ପରିବେଷ୍ଟିତ ବାଲିଡିହା ବନ୍ଧଟି ଛୋଟ ହେଲେ ମଧ୍ୟ ଜଳଭଣ୍ଡାରର ଆନିକଟ ଦେଇ ବହିଯାଇଥିବା ଜଳଧାରାଟି ବେଶ ଚିତ୍ତାକର୍ଷକ ଓ ଆକର୍ଷଣୀୟ ଏବଂ ଶୁଭ୍ର ଓ ସ୍ୱଚ୍ଛ ଜଳରାଶି ଦର୍ଶକଙ୍କୁ ବିମୋହିତ କରିଥାଏ ମଧ୍ୟ। ବାଲିଡିହା ଜଳଭଣ୍ଡାରର ଦୁଇ ପାର୍ଶ୍ୱରେ ରହିଥିବା ସୁବିସ୍ତୀର୍ଣ୍ଣ ଅଞ୍ଚଳଟି ବଡ଼ଦିନ ଓ ନୂଆବର୍ଷ ପର୍ବ ଭଳି ଦିନଗୁଡ଼ିକରେ ବଣଭୋଜି ନିମନ୍ତେ ବେଶ ଆକର୍ଷଣୀୟ। ବଣଭୋଜି ଋତୁରେ ଏଠାରେ ଭିଡ଼ ଜମିଥାଏ ଅସଂଖ୍ୟ ପର୍ଯ୍ୟଟକ ଓ ଦର୍ଶକଙ୍କର। ବିଶେଷତ୍ୱ ଭାବରେ ବାରିପଦା, ବିଶୋଇ, ବେଙ୍ଗଲ ତଥା ବିହାର ବହୁ ଦୂର ଦୂର ଅଞ୍ଚଳରୁ ଏଠାକୁ ଛୁଟି ଆସିଥାନ୍ତି ଅନେକ ପର୍ଯ୍ୟଟକ ଓ ଦର୍ଶକ ବୃନ୍ଦ, ଯାହା ବାଲିଡିହା ଡ୍ୟାମ୍ର ସୁନ୍ଦରତାକୁ ଅନୁଭବ କରିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଏମିତି ସୁନ୍ଦର, ଆକର୍ଷଣୀୟ ଓ ମନୋଲୋଚିତ ଅନନ୍ୟ ସୁନ୍ଦରମୟ ଭିଉକୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ଦେଖିନାହାନ୍ତି, ଯଦି ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ବି ନିଶ୍ଚୟ ଥରେ ଆପଣମାନଙ୍କ ପରିବାର ସହିତ ବୁଲି ଆସନ୍ତୁ ନା ଏବଂ ଲାଭ କରନ୍ତୁ ଆକସ୍ମିକ ସୁନ୍ଦରତାକୁ। ବର୍ଷର ସବୁ ଋତୁରେ ନହେଲେ ନାହିଁ, ବର୍ଷା ଦିନରେ, ବର୍ଷା ଋତୁରେ ଦର୍ଶକ ଏବଂ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରୁଥିବା ଏହି ଜଳଭଣ୍ଡାରଟି ବର୍ଷା ଋତୁରେ ହୋଇଉଠେ ବେଶ ମନଲୋଭା। ଝିପିଝିପି ବର୍ଷା ପାଣିର ଟୋପା, ମେଘ ବାଦଲର ବିଜୁଳି ଆଲୁଅ ସହିତ ଘଡ଼ଘଡ଼ି କମ୍ପନ, ବଣ ଜଙ୍ଗଲରୁ ଉପରକୁ ଉଠୁଥିବା କୁହୁଡ଼ି ଆଦିର ଶୋଭାକୁ ଦର୍ଶକ ଦର୍ଶିକାମାନଙ୍କ ମଧ୍ୟରେ ଭୟ ସଙ୍କୋଚକୁ ଖାତିର ନକରି ନିଜ ମନକୁ ନିର୍ଚ୍ଛାରିତ କରିଥାନ୍ତି ସେହି ଶିମିଳିପାଳରୁ ଝରି ଆସୁଥିବା ପଳପଳା ନଦୀର ଆକର୍ଷିତ ଜଳଧାରାର ଗତି ଉପରେ। ଦର୍ଶକ ଦର୍ଶିକାମାନଙ୍କ ମଧ୍ୟରୁ କେହି ବନ୍ଧକୁ ଡେଇଁ ପଡ଼ୁଛି ତ କିଏ ଜଳଧାରା ଉପରେ ଶୋଇପଡ଼ୁଛି। ଅନନ୍ୟ ସୁନ୍ଦରତା ଦର୍ଶକ ଦର୍ଶିକାଙ୍କୁ ଟାଣି ନେଇଥାଏ ସେହି ପଳପଳା ନଦୀର ଶୁଭ୍ର ସ୍ୱଚ୍ଛ ଜଳ, ଯାହା ଅତି ନିର୍ମଳ ଓ ଶୀତଳ ଜଳଧାରାକୁ।
ତେବେ ଦର୍ଶକ ବନ୍ଧୁ, ଏହି ବାଲିଡିହା ବନ୍ଧଟିର ସୁନ୍ଦରମୟ ଆକସ୍ମିକ ଭ୍ୟୁକୁ ମନ ଲଗାଇ ଦେଖିନିଅନ୍ତୁ ଏବଂ ଯଦି ଏଠାକୁ ଆସିପାରୁନାହାନ୍ତି, ତେବେ ମୋବାଇଲର ପରଦା ମାଧ୍ୟମରେ ଦେଖି ଏନ୍ଜୟ କରିନିଅନ୍ତୁ। ଆଗକୁ ଏମିତି ନୂଆ ନୂଆ ଜାଗା ରହିଛି, ଯାହା ଆପଣମାନେ ମୋବାଇଲ ମାଧ୍ୟମରେ ଦେଖିପାରିବେ। ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ତଳେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଘଣ୍ଟି ଉପରେ ଦବାଇ ଦେବେ, ଯାହାଫଳରେ ଏମିତି ନୂଆ ନୂଆ ମନଛୁଆଁ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ।